ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ପାଗ ବହୁତ ଭଲ ଦେଇଥିଲା, ତ ସେଥିପାଇଁ ଇଚ୍ଛା ହେଉଥିଲା ପଖାଳ ଖାଇବା ପାଇଁ। ପଖାଳ ପାଇଁ ତ ଭଜା ନିହାତି ଦରକାର ନା। ତ ଆମେ ଚାଲିଲୁ ଛତୁ ଆଣିବା ପାଇଁ। ଆମ ଘର ପାଖେ ଜଣେ ମାଇଁ ଛତୁ ଚାଷ କରୁଛନ୍ତି, ତ ଫ୍ରେଶ୍ ଫ୍ରେଶ୍ ଛତୁ ଆଣି ଭାଜିବା ଆଉ ପଖାଳର ମଜା ଉଠେଇବା। So let's go and watch how we harvest ଛତୁ, ଉପ୍ସ ସରି, ମସରୁମ୍। ତ ମାମୁଁ ମାଇଁଙ୍କୁ ମୁଣ୍ଡିଆ ମାରି ମୁଁ ଏଇଠି ମୋ କାମ ଲାଗିଦେଲି ଛତୁ ତୋଳିବାରେ। ୱାଓ, ଫାର୍ଷ୍ଟ ଟାଇମ୍ ଛତୁ ତୋଳିତେ ତ ଭାରି ଏକ୍ସାଇଟେଡ଼୍ ଲାଗୁଛି। ତ ମାଇଁ ମୋତେ ଭିତରେ ଦେଖିବା ପାଇଁ ନେଲେ, ଯେଉଁଠିକି ତାଙ୍କର ଗୋଟେ ଛୋଟ ଏରିଆରେ ସେ ଛତୁ ଚାଷ କରୁଥିଲେ। ଯେହେତୁ ମୋର ଛତୁ ଚାଷ ବିଷୟରେ କିଛି ନଲେଜ୍ ନଥିଲା, ମାଇଁ ଏଠି ମୋତେ ବୁଝାଉଛନ୍ତି କି ଛତୁ ଚାଷ ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର, ଯେମିତିକି ନଡ଼ା। ସେଟାକୁ ପ୍ରଥମେ ଆଣି ପ୍ରଥମେ ତାକୁ ସାଇଜ୍ କରିକି କଟାଯାଏ। ଦେନ୍ ତାକୁ ପାଣିରେ ବତୁରାଯାଏ। ବତୁରା ଯାଇକି ତାକୁ ବାଉଁଶ ଉପରେ ଏମିତି ଥାକ ଥାକ କରିକି ରଖାଯାଏ ଓ ତା ମଝିରେ କିଛି ପାଉଡ଼ର, ଯେଉଁଟାକି ଆମ ଛତୁ ଡେଭଲପମେଣ୍ଟ ପାଇଁ ସାହାଯ୍ୟ କରେ। ତା ସହିତ ଛତୁର ଗୋଟେ କାଚ ବୋତଲ ଆସେ, ତାକୁ ଭାଙ୍ଗିକି ଟିକେ ଟିକେ କରିକି ପକାଯାଏ। ଦେନ୍ ଏକଥା ଆମେ ଶୁଣି ଆଉ ଛତୁ ଚାଷରେ କେତେ ପରିଶ୍ରମ କଥା, ଏକଥା ଭାବି ନିଜ ଛତୁ କଲେକ୍ଟ କରି ବସ୍ ଚାଲିଗଲୁ। ଏଇଠି ମାଇଁଙ୍କ ସହିତ ବାଏ ବାଏ କରି ଆମେ ଆସିଲୁ ହେରି ଘରକୁ। ତାପରେ ମୋ ମାମା ଛତୁକୁ ଆଣି ଟିକେ ହଳଦୀ ପାଣି ଦେଇ ଭଲରେ ଗୋଳେଇ ଦେଲା ଆଉ କାଟିଦେଲା କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ, ଯେଉଁଟାକି ଜିରା ପକାଇକି ଫୁଟେଇକି ତେଲରେ ତାପରେ ତାକୁ ଭାଜିଦେଲା ଭଲସେ। ଦେନ୍ ଗୋଟା ଛତୁ ପକାଇଦେଲା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଗୁଣ୍ଡ ପକାଇ ପାଣି ମଲା ପର୍ଯ୍ୟନ୍ତ ଭଲସେ ଭାଜିଦେଲା। ପିଲାଦିନେ ଏ ଆଇଟମ୍ଟା ବହୁତ ଖାଇଛୁ, ତ ରହି ହେଉନି, ଏବେ ବି ପାଟିରୁ ଲାଳ ଗଡ଼ୁଛି। ଓକେ, ଦେନ୍ ପାଣି ମରି ସାରିଲା ପରେ ବୋଉ ଟିକେ ସେଥିରେ ମସଲା ପକାଇଦେଲା। ଦେନ୍ ତାକୁ ଭଲସେ ଭାଜିକି ରେଡ଼ି ହେଇଗଲା ଆମର ଗୋଟା ଛତୁ ଭଜା। ଓକେ, ମାମା ମୋତେ ଆଣିକି ଦେଇଦେଲା ଆଉ ଟେଷ୍ଟ କରିବାକୁ କହିଲା। ନାଉ ମୁଁ ଟେଷ୍ଟ କଲି। ୱାଓ, ଭେଜିଟେରିଆନ୍ ପାଇଁ ଏଟା ହେଲା chicken, must try it. Then ବୋଉ ଜଲ୍ଦି ଜଲ୍ଦି ଛତୁ ବେସର ଆଉ ଛତୁ ଭଜା ବି ରେଡ଼ି କରିଦେଲା। ନେକ୍ସଟ ଆଇଟମ୍ ହେଉଛି କରଡ଼ି ଭଜା, ଯେଉଁଟାକି ମୋ ଫେଭରାଇଟ୍ ଡିଶ୍। ତ ସେଥିପାଇଁ ଆମର କରଡ଼ି, ଯେଉଁଟାକି ବାଉଁଶର ଗଜା ହେଇଥାଏ, ତାକୁ ଛୋଟ ଛୋଟ କାଟି ତାକୁ ପୂର୍ବଦିନ ରାତିରୁ ଭିଜେଇ ଦିଅନ୍ତୁ, ଭଲସେ ଫୁଲି ଯାଇଥିବ। ଦେନ୍ ଭିଜା ଚାଉଳ, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇ ବାଟି। ଆରେ ଆରେ, ଆଉ ଗୋଟେ କଥା, ଲୁଣ ହଳଦୀ ପକାଇବାକୁ ଜମା ଭୁଲିବେନି, ନହେଲେ ମମି ତମର କୁଟିଦେବେ, କି ପ୍ରକାର ରୋଷେଇ କରୁଛୁ ଏଇ କଥା କହିକି, ଆଉ ତାପରେ ମୋତେ ଦୋଷ ଦେବନି। ଦେନ୍ ତାକୁ ଗୋଳେଇକି ଛୋଟ ଛୋଟ କରିକି ଏମିତି ଗୋଲ ଗୋଲ କରିଦିଅନ୍ତୁ ଆଉ କଡ଼ କଡ଼ ହେଇଗଲା ପରେ ରେଡ଼ି ହେଇଗଲା ଆମର କରଡ଼ି। ଦେନ୍ ବାପାଙ୍କୁ ମୋ ହାତର ଚିଲି ପନିର ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ଏଠି ଜଲ୍ଦି ଜଲ୍ଦିରେ ଚିଲି ପନିର ବନେଇଦେଲି।
सारे काम मुझसे करवा कर मुझे ही कामचोर कहते हैं सब।
ଆକ୍ଚୁଆଲି ଏଇଠି ମୁଁ ଭାଇକୁ ଡାଇଲଗ୍ କହୁଥିଲି ଆଣ୍ଡ ବୋଉ ସବୁ କାମ କରିଛି, କେତେ ସାରା ଆଇଟମ୍ ବନେଇ ଦେଇଥିଲା। ତ ମୋ ଭାଇର ମୋର ଏଇଠି ଟିକେ ପୋଜ୍ ଦେଇଦେଲୁ ଆଉ ଦେନ୍ ମୁଁ ଖାଇବାକୁ ଚାଲିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, then like, share, subscribe. Bye bye.